8ରେ ନାମଲେଖା ନିୟମ କୋହଳ। ଚଳିତ ବର୍ଷ ନାମଲେଖା ବେଳେ +୨ ନମ୍ବରକୁ ବିଚାରକୁ ନିଆଯିବ ନାହିଁ। ଟ୍ବିଟ୍ ଯୋଗେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା। ଭିସି ଜରିଆରେ ଏଚ୍ଡିଏଫ୍ସିର ୮ଟି ଶାଖା ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଓ କେନ୍ଦ୍ରାପଡ଼ାରେ କଲେ ଉଦ୍ଘାଟନ। ଆଜିଠାରୁ ଜୁଲାଇ ୩୧ ପର୍ଯ୍ୟନ୍ତ ଭୁବନେଶ୍ୱର ସହରରେ ଗଡ଼ିବନି ମୋ ବସ୍ ସେବା। ୩୧ ତାରିଖ ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଓ ଅଧିକାରୀ ମୁଖ୍ୟାଳୟ ଛାଡ଼ି ନ ଯିବାକୁ କଡ଼ା ନିର୍ଦ୍ଦେଶ। ବିପିୟୁଟିର ସମସ୍ତ ଅନଲାଇନ୍ ପରୀକ୍ଷା ଜୁଲାଇ ୩୧ ଯାଏଁ ସ୍ଥଗିତ। ବିପିୟୁଟିର କୂଳପତି ପ୍ରଫେସର ଚିତରଞ୍ଜନ ତ୍ରିପାଠୀଙ୍କ ସୂଚନା। ଲକଡାଉନରେ ଭୁବନେଶ୍ବର, କଟକ ସମେତ ୪ଟି ଜିଲ୍ଲା ଓ ରାଉରକେଲା ମହାନଗର ନିଗମ ଅଞ୍ଚଳର ସମସ୍ତ ପ୍ରକାର ମଦ ଦୋକାନ ନ ଖୋଲି ହୋମ୍ ଡେଲିଭରି ହେବ, କିନ୍ତୁ କୌଣସି ବି ପରିସ୍ଥିତିରେ କାଉଣ୍ଟରରେ ବିକ୍ରି ହେବ ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନାଙ୍କ ସୂଚନା। ଆସାମରେ ଭୟଙ୍କର ବନ୍ୟା। ବନ୍ୟାର ପ୍ରକୋପରେ ୭୬ ଜଣଙ୍କ ମୃତ୍ୟୁ। ଜାତିସଂଘରେ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ୨୦୨୨ ସୁଦ୍ଧା ସମସ୍ତେ ରହିବେ ଛାତ ଘରେ। ଶିକ୍ଷାଠୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେବ ସବକା ସାଥ, ସବକା ବିକାଶ। ଆପଲ ଇଙ୍କର ଆସେମ୍ବଲ ପାର୍ଟନର ପୋଗ୍ରାଟନ କର୍ପୋରେସନ ୬.୬ ବିଲିୟନ ଡଲାରର ପ୍ରଥମ ପ୍ଲାଣ୍ଟ ଭାରତରେ ନିବେଶ କରିବ। ଦେଶର ପ୍ରମୁଖ ଆଇଆଇଟି କମ୍ପାନୀ ଏଚ୍ସିଏଲ୍ ଟେକ୍ନୋଲୋଜିର ନୂଆ ଅଧ୍ୟକ୍ଷ ଭାବେ ରୋଶନୀ ନାନାର ମାଲହୋତ୍ରା ବିବେଚିତ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି।